ସାଙ୍ଗମାନେ, ଆପଣ ମାନଙ୍କର ସିନା ରଜ ଆଜି ସରିଲା,ମୋର କିନ୍ତୁ କାଲିଠୁ ସରିଲାଣି। କାରଣ ରବିବାର ଦିନ ଥିଲା ପହିଲି ରଜ। ସେଇଦିନ ଘରେ ଟିକେ ପିଠାପଣା କରିକି ସମସ୍ତେ ପଳେଇଥିଲୁ ୱାଟର ପାର୍କ। ସେଇଠି ଖିଆପିଆ କରିକି ଆସିକି ଦିନଟା ସରିଗଲା। ତା ପରଦିନ ତ ସୋମବାର ଥିଲା, ହଜବେଣ୍ଡଙ୍କର ଛୁଟି ନଥିଲା, ସେ ଅଫିସ୍ ଗଲେ। ତାପରେ ଆଉ କେଉଁ ରଜ ଲାଗିଲା? ତେଣୁ ସକାଳୁ ସକାଳୁ ଗାଧେଇ ପଡ଼ିକି ସକାଳର ବ୍ରେକଫାଷ୍ଟ ଆଉ ହଜବେଣ୍ଡ ଲଞ୍ଚ ବକ୍ସରେ ନେବା ପାଇଁ ରୋଷେଇ କରିବାକୁ ଲାଗି ପଡ଼ିଲି। କାଲିଠୁ ବିରି ଚାଉଳ ବାଟିକି ରଖିଦେଇଥିଲି, ପ୍ଲେନ୍ ଇଡଲି କରିଦେଲି, ତା ସହିତ ଛେନା ପୁର ଦିଆ ଇଡଲି କରିଦେଲି। କିଏ ସାଧା ଖାଇବ, କିଏ ଛେନା ପୁର ଖାଇବ, ସମସ୍ତଙ୍କର ହେଇଯିବ। ଲଞ୍ଚର ପ୍ରିପାରେସନ୍ କରିବାରେ ଲାଗି ପଡ଼ିଲି। ଭେଣ୍ଡି ଆଉ କଞ୍ଚା ଆମ୍ବ ଥିଲା, ତାକୁ ନେଇକି ଭାବିଲି ଭେଣ୍ଡି ଖଟା କରିଦେବି ବୋଲି। ଭେଣ୍ଡିକୁ ଛାଣିଦେଲି। ୟା ଭିତରେ ମୋର ଇଡଲି ହେଇଯାଇଥିଲା। ତାକୁ ଟିକିଏ ସମୟ ଥଣ୍ଡା ହେବାକୁ ରଖିକି ଇଡଲି ବାହାର କଲେ ଇଡଲି ବିଲକୁଲ ବି ଛାଞ୍ଚରେ ଲାଗିବନି। ଆଜି ସବୁ ବିନା ପିଆଜ ରସୁଣ ବନିବ। କଞ୍ଚା ଲଙ୍କା, ହେଙ୍ଗୁ, ସୋରିଷ, ଆମ୍ବ କଷିଆ ଅଦା ଏବଂ ଟିକେ ଭେରସୁଙ୍ଗା ପତ୍ରକୁ ଟିକେ ଛୁଙ୍କ ଦେଇ ଦେଇକି ସେଥିରେ କଞ୍ଚା ଆମ୍ବକୁ ଟିକେ ଭାଜିଦେଲି। ଲୁଣ ହଳଦୀ ଦେଇକି ସେ ଟିକେ ଭାଜି ହେଇଗଲା ପରେ ଛାଣିକି ରଖିଥିବା ଭେଣ୍ଡିକୁ ନେଇଗଲି, ସୋରିଷ ବଟା ଦେଇଦେଲି। ଅଧିକ ଟିକେ ପାଣି ଦେଲି, କାରଣ ଏଥିରେ ଝୋଳଟା ଟିକେ ପାଣିଆ ପାଣିଆ ହେଇକି ରହିଲେ ଭଲ ଲାଗିବ। ତାପରେ ସେଥିରେ ଗୁଡ଼ ପକେଇଦେଲି। ଟିକେ ସମୟ ଫୁଟିଗଲା ପରେ ଭେଣ୍ଡି ଖଟା ବନିଗଲା। ପଣସ ଆଣିଥିଲି, ପଣସ ମଞ୍ଜି ଥିଲା, ତଳେ ଖଡ଼ା ଗଛ ହେଇଥିଲା, ଖଡ଼ା ନେଇକି ଆସିଥିଲି। ତେଣୁ ସାରୁ, ପଣସ ମଞ୍ଜି, ଖଡ଼ା, ଆଳୁ, ବାଇଗଣ, ବଡ଼ି ଦେଇକି ଏଠି ଗୋଟେ ରାଇ ବନେଇଦେଲି ଜୁକୁଜୁକିଆ କରିକି। ଗରମ ଗରମ ଫୁଲା ଫୁଲା ରୁଟି କରିଦେଲି, କାକୁଡ଼ି ସାଲାଡ଼ କରିଦେଲି। ମୁଁ ଭାବିଥିଲି ଏତେ ସବୁ ଜିନିଷ 7:30 ଭିତରେ ହେଇପାରିବନି, କିନ୍ତୁ ମୁଣ୍ଡିକି ମୁଣ୍ଡା ଟାଇମ୍ରେ ସବୁ କିଛି ହେଇଗଲା। ତାପରେ ମେଞ୍ଚେ ହେବ ପୁରା ପାହାଡ଼ ଭଳିଆ କପଡ଼ା ଥିଲା, ଟାଇମ୍ ହେଉନଥିଲା ତାକୁ ସଜାଡ଼ିକି ରଖିବି ବୋଲି, ସଜାଡ଼ି ଦେଲି। ତାପରେ ଧରିକି ପଳେଇ ଆସିଲି କ୍ଷୀରମଣ୍ଡା ପିଠା, ପୁରଦିଆ ଇଡ଼ଲି, ଯାହା ସବୁ ତରକାରୀ କରିଥିଲି ପେଟେ ଖାଇଦେଲି। ପୁଣି ରିଧିକୁ ଉଠେଇବି, ପୁଣି ଦିହିପର କାମରେ ଲାଗିଯିବି। ଏତିକି ସବୁ କାମ କଲା ପରେ ଆଉ ରଜ ପାଳନ କରିବ କ'ଣ, ନୂଆ ଶାଢ଼ୀ ପିନ୍ଧିବ କ'ଣ, ସଜବାଜ ହେବ କ'ଣ? ତଥାପି ବି ମୁଁ ଖୁସି ଅଛି, କାରଣ ମୋ ପରିବାର ଖୁସିରେ ଅଛନ୍ତି।